ନବୀନ ବାବୁ ଯାହା ହଉ, ଆଜି 4 ଦିନ ପରେ ହେଲିକପ୍ଟର ଏଇନା ଯିବେ ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା, ବାଲେଶ୍ୱର, ଭଦ୍ରକ ଯିବେ ବୋଲି ବାହାରିଛି ତାଙ୍କର। ଜଗତସିଂହପୁର, କେନ୍ଦ୍ରାପଡ଼ା ଯିବେ। 4 ଦିନ ପରେ ଫେରେ କେଉଁଥିରେ ଯିବେ ନା ହେଲିକପ୍ଟରରେ ଯିବେ। ସେ କଣାରେ ଟିକେ ଦେଖିଦେଇକି ଆସିବେ, କେଉଁଠି କ'ଣ କଣା ହେଇଛି, କେଉଁଠି ବିନ୍ଧ ହେଇଛି, କେଉଁଠି ଘାଇ ହେଇଛି, କେଉଁଠି ସାଇ ହେଇଛି। ଲଜ୍ଜା। ମୁଁ ଚିଫ୍ ରିଲିଫ କମିଶନକୁ ପଚାରିବାକୁ ଚାହୁଁଛି, ଏ ଚିଫ୍ ସେକ୍ରେଟାରୀ, କ'ଣ ତମେ କରୁଛ ଭାଇ? କ'ଣ କରୁଛ? 6 ଦିନ ହେଲା ତିରିମଲରେ ଘାଇ, ପାଣ୍ଡିଆବିଲିରେ ଘାଇ, ଏ ହାଇଟେକ୍ ଯେଉଁ ପ୍ଲାଜା ହେଇଛି ତା ତଳେ ପାଣି, ବୋତଟାରେ ପାଣି, ଓରକଳରେ ପାଣି, କଣ୍ଟିଲୋରେ ପାଣି, କୁହାରେ ପାଣି, ବିରିବନ୍ଦରେ ପାଣି, ପାଞ୍ଚଗାଁରେ ପାଣି, ବରକୁଦାରେ ପାଣି, ତିରିମଲରେ ଘାଇ। କ'ଣ କରୁଛ ଭାଇ? 4 ଦିନ ହେଲା ରିଲିଫ ଆମେ ଦେଇଛୁ, ଚୁଡ଼ା, ଗୁଡ଼, ବିସ୍କୁଟ, ଚାଉଳ ବଣ୍ଟା ଆରମ୍ଭ କରୁଛୁ ଆମ ହାତରୁ। ଯେହେତୁ ସେମାନେ ଆମ ଭୋଟର, ମୁଁ ତାଙ୍କ ପ୍ରତିନିଧି। ଆଜି ନୁହଁ ବେ, ଆମେ ଦେଇ ଆସୁଛୁ 50-60 ବର୍ଷ ହେଲାଣି। 6 ଦିନ ହେଇଗଲା, କ'ଣ କରୁଛି ସେ କଲେକ୍ଟର? କ'ଣ କରୁଛି ଏଡିଏମ୍, ବିଡିଓ, ତହସିଲଦାର? କ'ଣ କରୁଛନ୍ତି ସେମାନେ? କି ରିଲିଫ ଦେଇଛନ୍ତି? କୋଉଠି କାହାକୁ ଆଶ୍ରୟ ଦେଇଛନ୍ତି? ଗୋରୁ ଗୁଡ଼ା ଛଟଛଟ ହେଉଛନ୍ତି, ଖାଇବାକୁ ନାହିଁ, ପିଇବା ପାଇଁ ନାହିଁ, କୁଣ୍ଡା ନାହିଁ, ଚୋକଡ଼ ନାହିଁ, ନଡ଼ା ନାହିଁ, ନା ଗୋ ଖାଦ୍ୟ, ନା ମନୁଷ୍ୟ ଖାଦ୍ୟ, ନା ବିସ୍କୁଟ ପିଲାଙ୍କ ପାଇଁ। କାହାକୁ ମରିବାକୁ ଦେବେନି, ଖାଲି ନବୀନ ବାବୁ କୁଳେଇକି ବସେଇବେ। କ୍ଷୀର ଚୁଁ ଚୁଆଁରେ ପିଆଇବେ ନବୀନ ବାବୁ, ମରିବାକୁ ଦେବେନି।
ବିଜେପିର ଟିମ୍ ଆଜି ଯାଉଛନ୍ତି ବନ୍ୟାଞ୍ଚଳ ପରିଦର୍ଶନ କରିବା ପାଇଁ, ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କଂଗ୍ରେସ କ'ଣ କରିବ?
କଂଗ୍ରେସ ଦାୟିତ୍ୱ ଦେଇଦେଇଛି, ବୁଲାବୁଲି କରୁଛନ୍ତି। 4 ଦିନ ହେଲା ଆମେ ବୁଲୁଛୁ।
କାହାକୁ ଦାୟିତ୍ୱ ଦିଆଯାଇଛି?
ଆମର ଦିଆହେଇଛି ଯେଉଁ ଯେଉଁ ଅଞ୍ଚଳରେ ଯେଉଁମାନେ ଅଛନ୍ତି ବନ୍ୟା ପୀଡ଼ିତ ଲୋକ, ସେଇମାନେ ସବୁ ଅନ୍ତ ସେଠି ଦିଆହେଇଛି। ଆମର ସେଇ ଲୁଲୁ ମହାପାତ୍ରକୁ ଦିଆହେଇଛି, ଦାସକୁ ଦିଆହେଇଛି, ଆମର ବାଣ୍ଟି ଦେଇଛି ସବୁ ନା। କାରଣ ମୁଁ ତ ବୁଲୁ ବୁଲୁ ଦିନ ଯାଉଛି। ଏଇନା ବାହାରିଲେ ମୁଁ ହଳଦିଆ ପଟକୁ ଯାଇ କେରଙ୍ଗରେ ଉଠିବି, ଏଇନା ବାହାରିଲି। ସେଇଥିପାଇଁ ଆପଣମାନଙ୍କ ସହିତ ସାକ୍ଷାତଟା ଦେଇ ଦେଇ ଯାଉଛି। କିନ୍ତୁ ମର୍ମାହତ ମୁଁ ନବୀନ ପଟ୍ଟନାୟକ, ତମରି ପାଇଁ ଆଜି ଏ ବନ୍ୟା ଜମା ହେଇନଥାନ୍ତା। ଛତିଶଗଡ଼ ଯେତେବେଳେ ବନ୍ଧ ପକେଇଲା ତମେ ଶୁଣିଲନି। ପାଣି ଯେତେବେଳେ ଉବୁଟୁବୁ ହେଲା 5 ଦିନ ତଳେ, ଚିଫ ସେକ୍ରେଟାରୀ ସେ ପଠେଇଲା, ତମ ଚିଫ ସେକ୍ରେଟାରୀ ବସେଇ ପାଣି ଛାଡ଼ିଦେଲ, ଘାଇ ହେଇଗଲା ବାଣୀପଟ୍ଟାରେ, ଘାଇ ବୁଡ଼ି ଯାଇଛି। ଆମେ ଆଗରୁ ୱାର୍ଣ୍ଣିଂ ଦଉଛୁ ନବୀନ ବାବୁଙ୍କୁ, ଏ ବିଲ୍ଡର ମାନେ ସବୁ ନାଳି ବନ୍ଦ କରିଦେଇଛନ୍ତି, ସବୁ ନାଳି ଉପରେ ଘର କରିଦେଇଛନ୍ତି, ପ୍ଲଟିଂ କରି ବିକ୍ରି କରିଦେଇଛନ୍ତି। ଗଙ୍ଗୁଆ ଡ୍ରେନ୍ ନାହିଁ, ଦୟା ୱେଷ୍ଟ କେନାଲ ନାହିଁ, ଦୟା ଇଷ୍ଟ କେନାଲ ନାହିଁ, ଚାରିଆଡ଼େ ପୋତା ହେଇଯାଇଛି। ନନ୍ଦନକାନନରୁ ଯେତେ କେନାଲ ବାହାରିଥିଲା, ନାଳି ଥିଲା, ଆମର ପୁରୁଣା ନାଳି ସବୁ ବନ୍ଦ ହେଇଯାଇଛି। ବିଲ୍ଡର ମାନେ ବିକ୍ରି କରି ଘର କରିଦେଇଛନ୍ତି, ବଡ଼ ଅଫିସର ମାନେ ଚାରିଆଡ଼େ ଘର କରିଦେଇଛନ୍ତି, ବଡ଼ ନେତାମାନେ ଘର କରିଦେଇଛନ୍ତି। ତୁରନ୍ତ ସର୍ଭେ କରି ବୁଲଡୋଜର ଲଗେଇ ନାଳି ସଫା କର, ଗଙ୍ଗୁଆକୁ, ୱେଷ୍ଟ କେନାଲ, ସବୁ କେନାଲକୁ ସଫା କର, ଜଳ ପଳଉ, ଲାଇନ୍ ନାଳି ଠିକ୍ ହେଇଯାଉ, ସ୍ୱେରେଜ ସଫା କର, ଡ୍ରେନ୍ ସଫା କର। ଭୁବନେଶ୍ୱର ସହର ଆଏ ଗୋଟେ ହାଇଟେକ୍ ବେକେ ପାଣି, ସେଇଠି ଗୋଟେ ବୋତଲଟା ବୋଲି ଗୋଟେ ଗାଁ, ସେ ଗାଁ ଭିତରେ ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ 3 ଦିନ ତଳେ ରହିଯାଇଥିଲା। ତା ଫାୟାର ବାଲା ଯାଇକି ତାକୁ ଉକୁଳେଇଲେ, ଆମେ ସବୁ ଯାଇ ପହଞ୍ଚିଲୁ। ଖାଦ୍ୟ ଗୋଟେ ମିଳିପାରୁନି ଭୁବନେଶ୍ୱର ତଳେ, ଏ ଖୋର୍ଦ୍ଧା ଜିଲ୍ଲା। ବଡ଼ ବଡ଼ କଥା କହୁଛନ୍ତି ଏମାନେ, ରିଲିଫ ଦେଇପାରୁନାହାନ୍ତି। କାହିଁ ତମେ ସରକାର ଅଛ? ତମେ ଯଦି ରିଲିଫ ନ ଦେଇପାରିବ ମରିଯା। ତମେ ହାତରୁ ଦଉଛ ନବୀନ ବାବୁ, ତମେ ହାତରୁ ଦଉଛ ସୁରେଶ ମହାପାତ୍ର, ତମ ହାତରୁ ଦଉଛ ଚିଫ ରିଲିଫ କମିଶନ ହାତରୁ ଦଉଛ। ପବ୍ଲିକ ମନି, ଲୋକ ଦୁଃଖରେ ପଡ଼ିଛନ୍ତି, ପାଣି ଘେରା ଭିତରେ ପଡ଼ିଛନ୍ତି, ତାଙ୍କୁ ରିଲିଫ ଜଲ୍ଦି ଦିଅ, ଗୋ ଖାଦ୍ୟ ଦିଅ, ଲୋକମାନେ ବଞ୍ଚନ୍ତୁ।